ପିଲା ଚୋର ସନ୍ଦେହରେ ଗାଡ଼ି ଚାଳକଙ୍କୁ ସଂଘବଦ୍ଧ ଯୁବକଙ୍କ ଆକ୍ରମଣ। ଚାଳକଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କଲା ପୋଲିସ। ପୋଲିସର ତଦନ୍ତ ଜାରି। ପିଲା ଚୋର ଗୁଜବ ପାଇଁ ଗାଡ଼ି ଚାଳକ ଯୁବକଙ୍କୁ ଅମାନସିକ ମାଡ଼ ମାରିଲେ ଯୁବଗୋଷ୍ଠୀ। ଯୁବକକୁ ଉଦ୍ଧାର କରିବାକୁ ଯାଇ ପୋଲିସର ସଂଘର୍ଷ ଗୁରୁତର। ଯୁବକକୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି ପାଲଲହଡ଼ା ପୋଲିସ। ଏମିତି ଏକ ଅଭାବନୀୟ ଅମାନସିକ କାଣ୍ଡ ଦେଖିବାକୁ ମିଳିଛି ପାଲଲହଡ଼ା ସହରର ଶିବମନ୍ଦିର ଛକଠାରେ ଥିବା ଏକ ଢାବା ସମ୍ମୁଖରେ। ସୂଚନା ଅନୁସାରେ, ସୋମବାର ରାତି 9ଟା ବେଳେ ପଡ଼ୋଶୀ ଜିଲ୍ଲା କେନ୍ଦୁଝରର ତେଲକୋଇ ବ୍ଲକ ଜଗମୋହନପୁର ଅଞ୍ଚଳରୁ ପିଲା ଚୋରି କରି ଏକ କଳା ରଙ୍ଗର ଟାଟା ୱାରିୟର ଗାଡ଼ିରେ ନେଉଥିବା ଖବର ପ୍ରସାରିତ ହୋଇଥିଲା। ସେହି ଅଞ୍ଚଳର ଯୁବକମାନେ ଗାଡ଼ିର ପିଛା କରି ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଗାଡ଼ିକୁ ଅଟକ ରଖିଥିଲେ। ତେବେ କେବଳ ଜଣେ ଯୁବକ ଗାଡ଼ି ଚଳାଉଥିବା ବେଳେ କୌଣସି ପିଲା କିମ୍ବା ଶିଶୁ ଗାଡ଼ିରେ ନଥିଲେ। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ପିଲାଚୋରି ଘଟଣା ଶୁଣି ଉତ୍କ୍ଷିପ୍ତ ଯୁବଗୋଷ୍ଠୀ ଅତି ଅମାନସିକ ଭାବେ ପୋଲିସର ଉପସ୍ଥିତିରେ ଯୁବକକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏଭଳି ଅମାନସିକ କାର୍ଯ୍ୟ ଚାଲିଥିବା ବେଳେ ଭିଡ଼କୁ ଆୟତ୍ତ କରିବାରେ ପୋଲିସ ବିଫଳ ହୋଇପଡ଼ିଥିଲା। ଉପଖଣ୍ଡ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଭିଡ଼ରୁ ଯୁବକକୁ ଉଦ୍ଧାର କରି ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ଦୀର୍ଘ ସମୟ ବିତିବା ପରେ ମଧ୍ୟ କେଉଁଠାରୁ ପିଲା ଚୋରି ହୋଇଛି, ତାହାର କୌଣସି ଖୋଜଖବର ମିଳିପାରିନଥିଲା। ତେବେ କାଣ୍ଡ ଘଟାଇଥିବା ପଡ଼ୋଶୀ ଜିଲ୍ଲାର ଯୁବଗୋଷ୍ଠୀ କିଛି ସମୟ ମଧ୍ୟରେ ପାଲଲହଡ଼ା ଅଞ୍ଚଳରୁ ଚାଲିଯାଇଥିଲେ। ଆହତ ଯୁବକ ଜଣଙ୍କ ସମ୍ବଲପୁର ଅଞ୍ଚଳ ବୋଲି ଜଣାପଡ଼ିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପରିବାର ବର୍ଗ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ଛବି ଆଧାରରେ ଘଟଣାର ତଦନ୍ତ କରୁଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ କେସ୍ ନମ୍ବର 79ରେ ଏକ ମାମଲା ରୁଜୁ କରି ଚାରି ଜଣଙ୍କୁ ଅଟକ ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବା ପାଲଲହଡ଼ା ଥାନା ଅଧିକାରୀ ପ୍ରଦୀପ ମହାନ୍ତ ସୂଚନା ଦେଇଛନ୍ତି। ତେବେ ଏକ ମିଥ୍ୟା ଗୁଜବକୁ ଭରସା କରି ଜଣକୁ ଅତି ଅମାନସିକ ଭାବେ ମାଡ଼ ମାରିବା ତଥା ଘଟଣାସ୍ଥଳରେ ପୋଲିସ ନିରବଦ୍ରଷ୍ଟା ସାଜି ରହିବା ଏହି ସଭ୍ୟ ସମାଜ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଜଣାପଡ଼ିବ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଦୋଷୀଙ୍କ ପ୍ରତି କି ମନୋଭାବ ପୋଷଣ କରୁଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।